ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। ଯୁଗେ ଯୁଗେ ଭାରତୀୟମାନେ ସେମାନଙ୍କ ନୀତି, ଆଦର୍ଶ, କଷ୍ଟ ସହିଷ୍ଣୁତା ଏବଂ ଦେଶପ୍ରେମ ଯୋଗୁଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। କାରଣ ବର୍ତ୍ତମାନ ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରିଥିବା ବେଳେ ଚାରିଆଡ଼େ କେବଳ ହାହାକାର ସୃଷ୍ଟି କରିଛି। କିନ୍ତୁ ଆଜି ଆମ ଦେଶ ତଥା ଦେଶବାସୀ ପାରୁ ପର୍ଯ୍ୟନ୍ତ ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ 74ତମ ସ୍ୱାଧୀନତା ଦିବସକୁ ନିରାଡମ୍ବର ଭାବେ ପାଳନ କରିଥିବା ଦେଖାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱରର ଗୁହାକଣ୍ଟିଲ ନିକଟସ୍ଥ ଦୟାଲ ଆଶ୍ରମ, ସତ୍ୟନଗର ଲେଡିଜ୍ ଫୋରମ୍, ୱିସ୍ ଅନୁଷ୍ଠାନ ଏବଂ ବଡ଼ଗଡ଼ର ଗଣପତି ଶିଶୁ ମନ୍ଦିର ଇତ୍ୟାଦି।
आज के दिन में मैं सभी देशवासियों को अनुरोध करूंगी कि वो जिस भी जाति के हों, धर्म के हों या किसी भी नस्ल के हों, वो सभी मिलके, क्योंकि सबसे पहले हमको सिर्फ एक ही चीज़ याद रखनी है कि हम भारतवासी हैं और ये हम भारतवासी हैं, इस देश के वासी हैं और ये देश हमारा है और हमें इस देश के लिए कुछ ना कुछ करना है। तो मैं सभी देशवासियों से कहूँगी, प्रेम पूर्वक, सौहार्दपूर्वक एक दूसरे का साथ दीजिए और अपने देश से प्यार कीजिए, क्योंकि अपने देश से ऊपर और कोई भी नहीं। झंडा ऊंचा रहे हमारा, विजयी विश्व तिरंगा प्यारा। जय हिंद।
इस दिन हम लोग अंग्रेज़ों की जो पराधीनता है उससे हम लोग स्वाधीन हुए थे, स्वतंत्र हुए थे। तो एक बात है कि जो स्वाधीनता हमें मिली है वो ऐसे ही नहीं मिली, बहुत वीरों ने इसके लिए अपने प्राण गंवाए हैं, बहुत सारी सेक्रीफाइसेस की हैं, तब जाके आज हम ये जो इंडिपेंडेंस डे सेलिब्रेट कर पा रहे हैं। तो इसके लिए मैं एक ही बात कहना चाहूँगी आज की युवा पीढ़ियों को स्पेशली कि जब हमें अपना अधिकार मिलते हैं, स्वाधीनता मिलती है, संविधान हमें कुछ अधिकार देती है, उसके साथ हमें कुछ रिस्पॉन्सिबिलिटीज़ भी देती है, कुछ दायित्व भी देती है, जिसको हमें पूरी तरह से निर्वाह करना चाहिए।
74ତମ ସ୍ୱାଧୀନତା ଦିବସ ଅବସରରେ ଦୟାଲ ଆଶ୍ରମ ପକ୍ଷରୁ ଏଇଟା ଫ୍ଲାଇ ହୋଷ୍ଟିଂ କାର୍ଯ୍ୟକ୍ରମ ଥିଲା ଆଉ ନମ୍ରତା ମ୍ୟାଡ଼ାମ୍ ଚିଫ୍ ଗେଷ୍ଟ ଭାବେ ଜଏନ୍ କରିଥିଲେ। ଏଇଠି ଫ୍ଲାଇ ହୋଷ୍ଟିଂ କରି ସମସ୍ତେ ଖୁସି ଅଛୁ।
Tech India Education and Training Organization, providing best quality education and training in Odisha. Phone 7750854021, 8114333 730.
ମୋ ନାଁ ଅନୁରାଧା ଦାସ, ମୁଁ ସତ୍ୟନଗର ଲେଡ଼ିଜ୍ ଫୋରମର ସମ୍ପାଦିକା ଅଟେ। ଆଜି ଆମର ତ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ରହିଆସିଛି ଆଉ ସବୁଦିନ ବି କଣ୍ଟିନ୍ୟୁସଲି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ବର୍ତ୍ତମାନ ଆଜି ମୁଁ ସମସ୍ତଙ୍କୁ 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ବହୁତ ମାନେ ସବୁ ବର୍ଷ ତ ଆମେ ବହୁତ ଆଡ଼ମ୍ବରରେ ପାଳନ କରିଥାଉ, କିନ୍ତୁ ଏଥରକ ଆମର ଆଡ଼ମ୍ବର ନହେଲେ ନାହିଁ, ନିରାଡ଼ମ୍ବର ଭାବରେ ଆମେ କାର୍ଯ୍ୟକ୍ରମ କରିଛୁ। କିଛି ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଆମେ ଆସି ପହଞ୍ଚିଛୁ ଆମର ଯେଉଁ ଗଭର୍ଣ୍ଣର ହାଉସ୍ ଛକରେ, ସେଇଠି ଆମେ କିଛି ଲୋକମାନଙ୍କୁ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ଫିଲ୍ମ କେୟାର ଚ୍ୟାନେଲ ଦ୍ୱାରା ଶିଶୁ କଳାକାରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର।
ନମସ୍କାର, ମୋ ନାଁ ଦେବସ୍ମିତା ରଥ, Twinkle Twinkle Little Star.
Twinkle, twinkle, little star, how I wonder what you
Twinkle Twinkle Little Star ଖୁବ୍ ଶୀଘ୍ର କେବଳ ଫିଲ୍ମ କେୟାର ଚ୍ୟାନେଲରେ।
A diamond in the sky.
ପ୍ରତି ସୋମବାର ସକାଳ 10ଟାରେ।
Little star, how I wonder what you are.
ବନ୍ଦେ ମାତରମ୍। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ।
ମହାମାରୀ କରୋନାରୁ ଆପଣଙ୍କୁ ଭଗବାନ ସୁସ୍ଥରେ ରଖନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ବୈଦ୍ୟନାଥ ମହାନ୍ତି, ପ୍ରିନ୍ସିପାଲ, ଗଣପତି ଶିଶୁ ମନ୍ଦିର, ବଡ଼ଗଡ଼। ଆଜି ଆମେ 74ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏହି ଅବସରରେ କୋଭିଡ଼-19 ନିୟମ ଅନୁସାରେ ଆମର 10 ଜଣଙ୍କ ଭିତରେ ପାଳନ କରିବାକୁ ପଡ଼ିବ। ତେଣୁ ଆମେ ପିଲାମାନେ କେହି ଆସିନାହାନ୍ତି। ଆମେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳନ କରୁଛୁ।
ଆଜି 74ତମ ସ୍ୱାଧୀନତା ଦିବସରେ ଆମେ ପାଳନ କଲୁ, କିନ୍ତୁ ଯେଉଁ ଉତ୍ସାହ ଆଗ୍ରହ ପିଲାମାନଙ୍କ ଭିତରେ, ଆମ ଭିତରେ ସବୁ ରହିଥିଲା, ଆମେ ବୁଲାବୁଲି କରିକି ପିଲାମାନଙ୍କୁ ଯେଉଁ ଆଗ୍ରହ ଆଉ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଇପାରିଥାନ୍ତୁ, ସେ ଜିନିଷ ଆଜି ନାହିଁ, ମଳିନ ପଡ଼ିଯାଇଛି। କାରଣ କୋଭିଡ଼-19 ସକାଶେ ଆମ ଭିତରେ ଏସବୁ ଯେଉଁ ଉତ୍ସାହ ଆଗ୍ରହ ରହିଲା ନାହିଁ। କିନ୍ତୁ ଯାହା ହେଲେ ବି ଆମକୁ ତ ପାଳିବାକୁ ପଡ଼ିବ। ସେଥିପାଇଁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମିଶି ଆମେ ଏଇ ସ୍ୱାଧୀନତା ଦିବସଟାକୁ ପତାକା ଉତ୍ତୋଳନ ସହ ପାଳନ କଲୁ।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର।